ମାନ୍ୟବର ବିଧାୟକ ଶ୍ରୀ ଭାସ୍କର ମଢ଼େଇ।
ବାଚସ୍ପତି ମହୋଦୟ, କଥା ହେଉଛି ନାଇଁ, ଛୋଟ ପଡ଼ା ଗାଁ ମାନଙ୍କରେ, ଏଇ ଛୋଟ ଛୋଟ ଗାଁ ଅଛି, ପଡ଼ା ଗାଁ ମାନଙ୍କରେ ଇଲେକ୍ଟ୍ରିକ୍ ସଂଯୋଗ ହେଇନାହିଁ। ବିଶେଷ କରି ଭାରତ ସରକାରଙ୍କ ତରଫରୁ ସୌଭାଗ୍ୟ ଯୋଜନାରେ ଫ୍ରିରେ ବେନିଫିସିଆରୀମାନଙ୍କୁ ଇଲେକ୍ଟ୍ରିକ୍ କନେକ୍ସନ୍ ଦିଆହେଉଥିଲା, ଆଜି ସେ କଥାଟି ନାହିଁ। ମାନ୍ୟବର ମନ୍ତ୍ରୀ ମହୋଦୟ, ଆପଣଙ୍କ ଜରିଆରେ ମୁଁ ପ୍ରଶ୍ନ କରୁଛି, ରାଜ୍ୟ ସରକାରଙ୍କର ସେମିତି କିଛି ଯୋଜନା ଅଛି କି ଆଗାମୀ ଦିନରେ ସାଧାରଣ ଗରିବ ପରିବାରକୁ ଆମେ ଇଲେକ୍ଟ୍ରିକ୍ କନେକ୍ସନଟା ମାଗଣାରେ ଦେଇପାରିବା? ଦୟାକରି ମନ୍ତ୍ରୀ ମହୋଦୟ କହିବେ।
ବାଚସ୍ପତି ମହୋଦୟା, ମୁଖ୍ୟ ପ୍ରଶ୍ନ ଯୋଉଟା ମାନ୍ୟବର ବିଧାୟକ ପଚାରିଛନ୍, ଫ୍ରି ଇଲେକ୍ଟ୍ରିସିଟି ଯୋଗାଇ ଦେବା ପାଇଁ ରାଜ୍ୟ ସରକାରର କିଛି ଯୋଜନା ଅଛି କି? ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା ମାଧ୍ୟମରେ, ସୋଲାର ରୁଫଟପ୍ ଯୋଜନା ମାଧ୍ୟମରେ 300 ୟୁନିଟ୍ ପର୍ଯ୍ୟନ୍ତ ଜଣେ ଫ୍ରି ବିଦ୍ୟୁତ ପାଇପାରିବ। ବଟ୍ ସେ ବିଦ୍ୟୁତ ପାଇବା ପାଇଁ ତାଙ୍କୁ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ ତାଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ ଏବଂ ଲଗେଇବାକୁ ପଡ଼ିବ, ତାପରେ ହିଁ ସେ ପାଇପାରିବେ। 300 ୟୁନିଟ୍ରୁ କମ୍ ଯଦି ସେମାନେ କୌଣସି ବିଦ୍ୟୁତ ବ୍ୟବହାର କରିବେ, ଯାହା ବଳକା ବିଦ୍ୟୁତ ତାଙ୍କ ବଚିଥିବ, ତାକୁ ଅନ୍ୟକୁ ବିକ୍ରି କରିପାରିବେ।